ନମସ୍କାର, ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମ କର୍ମ ଆମକୁ ଜୀବନରେ ଆଗକୁ ନିଏ ଅବା ପଛକୁ ନିଏ। ଅତଃ କର୍ମକୁ ଶୁଦ୍ଧ କରିବା ଦରକାର। ଆମ ଚରିତ୍ର ଅନ୍ୟମାନଙ୍କ ପାଖରେ ଆମକୁ ଆପଣାର କରେ ଅବା ଅନ୍ୟମାନଙ୍କଠୁ ଆମକୁ ଦୂରେଇ ଦିଏ। ଅତଃ ଆମ ଚରିତ୍ରକୁ ଶୁଦ୍ଧ କରିବା ଦରକାର। ଆମ ଜୀବନର ରାସ୍ତା ଆମେ ଗଲାବେଳେ ହୁଏତ ସେ ରାସ୍ତା ଈଶ୍ୱରଙ୍କ ପାଖକୁ ଯାଉଥାଏ ଅବା ସେ ରାସ୍ତା ନର୍କ ପାଖକୁ ଯାଉଥାଏ। ଅତଃ ଆମ ଯାଉଥିବା ରାସ୍ତାକୁ ଠିକ୍ କରିବା ଦରକାର। ଆମେ ଯେମିତି ରାସ୍ତାରେ ଗଲାବେଳେ ଆମେ ଦେଖେ ଯେ ଏଇ ରାସ୍ତାରେ ଗଲେ ଆମେ ଏଇ ଜାଗାରେ ନିଶ୍ଚିତ ଭାବରେ ଭଲରେ ପହଞ୍ଚି ପାରିବା, ଏପଟେ ଟ୍ରାଫିକ୍ ଜାମ୍ ଥିବ, ଏପଟେ ଖରାପ ଥିବ। ଠିକ୍ ସେମିତି ଜୀବନର ରାସ୍ତା କୁଆଡ଼କୁ ଯାଉଛି, ଆମେ ଯେମିତି ପ୍ରତ୍ୟେକ କର୍ମର ପରିଣାମକୁ ଚିନ୍ତା କରିବା ଦରକାର, ସେମିତି ଜୀବନ ରାସ୍ତାର ଶେଷ ଲକ୍ଷ୍ୟକୁ ଚିନ୍ତା କରିବା ଦରକାର। ଲକ୍ଷ୍ୟବିହୀନ ଜୀବନ ଜୀବନର ପଦବାଚ୍ୟ ନୁହେଁ। ଠିକ୍ ସେମିତି ପରିଣାମବିହୀନ ଯାତ୍ରା ଯାତ୍ରାର ପଦବାଚ୍ୟ ନୁହେଁ। ସମୟର ମୂଲ୍ୟ ମଣିଷକୁ ବୁଝିବା ଦରକାର। ସମୟ ମୂଲ୍ୟ ଭୁଲିଗଲେ ମଣିଷ ଆଉ କିଛି କରିପାରିବନି। ଏଭ୍ରି ମୋମେଣ୍ଟର ଭ୍ୟାଲ୍ୟୁ ମଣିଷକୁ ବୁଝିବା ଦରକାର। ପ୍ରତ୍ୟେକ ମୁହୂର୍ତ୍ତର ଭ୍ୟାଲ୍ୟୁ ମଣିଷକୁ ବୁଝିବା ଦରକାର। ଏଇ ମୁହୂର୍ତ୍ତ ଏବେ ପଳେଇଲେ ଆଉ କାଲି ସକାଳେ ମିଳିବନି। ଆଉ କାହାକୁ ଖୁସି କରିବା ପାଇଁ ଜୀବନ ଜିଇଁବା ହେଉଛି ସବୁଠୁ ବଡ଼ ବୋକାମି। ନିଜେ ନିଜକୁ ଖୁସି କରନ୍ତୁ ଆଜ୍ଞା, ଅନ୍ୟମାନେ ଅଟୋମେଟିକ୍ ଖୁସି ହେବେ। ଯଦି ଆପଣ ନିଜେ ନିଜ ଉପରେ ଖୁସି ନାହାନ୍ତି, ଅନ୍ୟମାନେ ବିଲକୁଲ ଖୁସି ହେବେନି। ଅନ୍ୟମାନେ ବହୁତ କିଛି ଆପଣଙ୍କୁ କହିବେ, ସେମାନଙ୍କୁ କହିବାକୁ ଦିଅନ୍ତୁ। ଯେଉଁମାନେ ଆପଣଙ୍କୁ ଯେମିତି ଯେଉଁ ପ୍ରକାର ବୁଝିଛନ୍ତି, ସେମାନେ ସେମିତି ହିଁ କହିବେ। କିନ୍ତୁ ଆପଣଙ୍କୁ ସମସ୍ତେ ବୁଝିବା ପାଇଁ ତ ଜନ୍ମ ହୋଇନାହାନ୍ତି ନା। ଆପଣ ସମସ୍ତେ ଆପଣଙ୍କୁ ବୁଝିବେ ବୋଲି କାହିଁ ଆପଣ ଭାବୁଛନ୍ତି? ଯେମିତି ଆପଣଙ୍କ ଜୀବନ ଆପଣ ଜିଉଁଛନ୍ତି, ବାସ୍ ଆପଣଙ୍କ ହିସାବରେ ଆପଣ ଜୀବନ ଜିଅନ୍ତୁ। ସାମ୍ନାବାଲା ମଣିଷକୁ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ ଯେ ସେମାନେ କେତେ ଆପଣଙ୍କୁ ଭଲସେ ଜାଣିଛନ୍ତି ଆଉ କେତେ ଭଲସେ ଜାଣିନାହାନ୍ତି। କହିବା ଲୋକ ବହୁତ କହିବେ, କିନ୍ତୁ ଆପଣ ଯାହା ଆପଣ ନିଜେ ହିଁ ଜାଣିଛନ୍ତି। ବାସ୍ ନିଜକୁ ଗୋଟେ ବଢ଼ିଆ ସାର୍ଟିଫିକେଟ୍ ସବୁଦିନ ଦିଅନ୍ତୁ ଯେ ମୁଁ ବହୁତ ଭଲ, ତାହେଲେ ଆପଣ ଠିକ୍ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ନିଜେ ନିଜକୁ ଭୁଲ ବୋଲି କହିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୀବନର ପ୍ରକୃତ ମଜା ଏ ପର୍ଯ୍ୟନ୍ତ ଚାଖି ନାହାନ୍ତି। ଲାଇଫ୍ରେ ବହୁତ ସମ୍ପର୍କ ଆସେ, ବହୁତ ସମ୍ପର୍କ ଆପଣଙ୍କୁ ଭଲ ବି ପାଏ। ସବୁବେଳେ ସମସ୍ତଙ୍କ ସହିତ ଭଲ ରହିବ ବୋଲି କିଛି କଥା ନାହିଁ। ଏମିତି କେଉଁ ଦାମ୍ପତ୍ୟ ଅଛି ଯେଉଁ ଦାମ୍ପତ୍ୟରେ କଳହ ନାହିଁ? କିନ୍ତୁ କଳହ, ପ୍ରତିଦିନର କଳହ, ପ୍ରତିଦିନର ଆପଣାପଣିଆ, ପ୍ରତିଦିନର ଝଗଡ଼ା, ପ୍ରତିଦିନର ଭଲ ପାଇବା, ଏ ତ ଦାମ୍ପତ୍ୟ। ଯେଉଁ ଦାମ୍ପତ୍ୟରେ କଳହ ନାହିଁ, ସେଇଟା ଗୋଟେ ଆର୍ଟିଫିସିଆଲ ସମ୍ପର୍କ ହେଇଥିବ, ଆର୍ଟିଫିସିଆଲ ଲଭ୍ ହେଇଥିବ। କାରଣ ସମ୍ପର୍କ ଅଛି ମାନେ ମତ ମତାନ୍ତର ଅଛି। କିନ୍ତୁ ମତ ମତାନ୍ତର ହେଇପାରେ, ବିଭେଦ ନ ହେବା ଉଚିତ। ଜଣେ ଜଣଙ୍କଠୁ ଦୂରେଇବାର ସଂକଳ୍ପ ନ କରିବା ଉଚିତ। ଜଣେ ଜଣଙ୍କ ପ୍ରତି ଡେଡିକେସନ୍ ରହିବା ଉଚିତ। ଯଦି ଗୋଟେ ସମ୍ପର୍କ ଜଣଙ୍କ ପାଖରେ ଆତ୍ମସମର୍ପଣ କରିଛି ଯେ ମୋତେ ଏଇ ଲୋକଟିକୁ ହିଁ ଭଲ ପାଇବାର ଅଛି, ତମାମ ଜୀବନ ମୋ ଦୃଷ୍ଟିରେ ଏଇ ଲୋକଟିକୁ ଦେଖିବାର ଅଛି, ତାହେଲେ ସେ ସମ୍ପର୍କ କେବେ ଭାଙ୍ଗିବନି। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 1 ନଭେମ୍ବର 2023 ବୁଧବାର, ଚତୁର୍ଥୀ, ମୃଗଶିରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ସୂର୍ଯ୍ୟୋଦୟ 5ଟା 47, ସୂର୍ଯ୍ୟାସ୍ତ 5ଟା 12 ମିନିଟ୍। ଆଜି କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଥୀ, ବୃଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି। ରାହୁକାଳର କଥା 11ଟା 30ରୁ 12ଟା 55, ଗୁଳିକା କାଳ 10ଟା 4ରୁ 11ଟା 30, ଯମଗଣ୍ଡ 7ଟା 13ରୁ 8ଟା 39। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ଓ ମୃଗଶିରା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Knight of Wands, the Hierophant, the Lovers, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଭାରି ଆଧ୍ୟାତ୍ମିକବାଦୀ ହେବା ଭଳି ଜଣାପଡ଼ିବେ। ଈଶ୍ୱରଙ୍କ ପ୍ରତି ଇଚ୍ଛା, ବିଶ୍ୱାସ ଏ ସମସ୍ତେ ସମୃଦ୍ଧ ହେବେ। ମାନ ସମ୍ମାନର ଏକ ଅପୂର୍ବ ଆସର ଭିତରେ ଜୀବନ ଜିଇଁବେ। ଅଧୁରା ଇଚ୍ଛାକୁ ପୂର୍ଣ୍ଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କିଛି ଗୋଟେ କଥା ପ୍ରତି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ କୌଣସି ଗୋଟାରେ ଏନଗେଜ୍ ହେଇଗଲା ଭଳି ଲାଗିବ। କୌଣସି ରିଚୁଆଲ୍ସ, କୌଣସି ଧର୍ମ ପରମ୍ପରା ସହିତ ବଞ୍ଚିବାକୁ ଇଚ୍ଛା ହେବ। ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। କର୍ମର ଫଳ ବହୁତ ଭଲ ମିଳିବ ଆପଣଙ୍କୁ ବୋଲି ଶାସ୍ତ୍ର କହୁଛନ୍ତି। ଆଜିର ଦିନରେ ଆପଣଙ୍କର ଭ୍ୟାଲ୍ୟୁ ବହୁତ ବେଶୀ ବଢ଼ିଯିବ। ଦାମ୍ପତ୍ୟ ପାରିବାରିକ ସୁଖ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟବାନ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଲାଲ ଫୁଲ ହନୁମାନଜୀକୁ ଅର୍ପଣ କରିବାର ଅଛି। ବୃଷ ରାଶି, the Lovers, Six of Pentacles, Ten of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଅନ୍ୟକୁ ଭଲ ପାଇବାକୁ ବେଶୀ ବେଶୀ ଇଚ୍ଛା କରିବେ। ଅନ୍ୟକୁ ଶ୍ରଦ୍ଧା କରିବାକୁ ବେଶୀ ବେଶୀ ଇଚ୍ଛା କରିବେ।
ନିଜର ଦୁଃଖ, ନିଜର ଯନ୍ତ୍ରଣାକୁ ଭୁଲିଯାଇ ଅନ୍ୟର ଦୁଃଖକୁ ସଜାଡ଼ିବାକୁ ଇଚ୍ଛା କରିପାରନ୍ତି। ଗୋଟେ ବଢ଼ିଆ ସେ ଅନ୍ୟମାନଙ୍କ ସହିତ କୋଅପରେସନରେ ବଞ୍ଚିବାକୁ ଇଚ୍ଛା ହେବ। ଆଉ କାହାକୁ ସମୟ ବି, ମନି ବି ଏବଂ ବୁଦ୍ଧି ବି ଦେଇପାରନ୍ତି ତାକୁ କୌଣସି ଅସୁବିଧାରୁ ଉଦ୍ଧାର କରିବା ପାଇଁ। ଆଜିର ଦିନରେ ଆମେ କହିପାରିବା ଯେ ଗୋଟେ ବହୁତ ଭଲ ଦିନ ଆପଣଙ୍କ ପାଇଁ। କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ, ସୁଖ ସୌଭାଗ୍ୟ ସମୃଦ୍ଧିକାରକ ରହିବ। ଯନ୍ତ୍ରଣା ମୁକ୍ତ ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅବସର ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, the Star, Ace of Cups, Knight of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ବହୁତ କିଛି ପାଇ ଖୁସି ହେବେ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ଚରିତାର୍ଥ ହେବ। ନିଜ ପରିବାର, ନିଜ ବନ୍ଧୁ, ପ୍ରିୟ ପରିବାର ବର୍ଗମାନଙ୍କ ସହିତ ମିଶି ଆପଣ ଖୁସି ହୋଇପାରନ୍ତି। ହଠାତ୍ ଘରକୁ କିଛି ଅତିଥିଙ୍କର ଆଗମନ ଘଟିପାରେ, ଯାହା ଆପଣଙ୍କୁ ଖୁସି ଦେବ, ଆନନ୍ଦ ଦେବ। ଗୋଟେ ଲଭ୍ର କଥା, ସ୍ପିରିଚୁଆଲିଟିର କଥା ଏବଂ ଅନ୍ୟମାନଙ୍କ ପ୍ରତି ବଢ଼ିଆ ଆଫେକ୍ସନ୍ର କଥା, ଏସବୁ କଥା ଦେଖାଯାଉଛି। ଗୋଟେ ଭଲ ଫିଲିଂ ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ୁଛି। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କୌଣସି କାମ ପାଇଁ ମୋଟିଭେଟ୍ କରିପାରେ। ବହୁତ ବେଶୀ କଥା ଗୋଟେ ଆମେ ଦେଖାଯାଉଛି ଜୀବନଚର୍ଯ୍ୟାରେ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ପ୍ରୁଭ୍ କରିବାକୁ ଚାହିଁବେ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Swords, Temperance, the Wheel of Fortune। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅପୋଜିଟ୍କୁ ସାମ୍ନା କରି ଆପଣ ପଜିଟିଭ୍ ହେଇପାରନ୍ତି। ପ୍ରତିଟି କଥାର ରିଆକ୍ସନ୍, ଆକ୍ସନ୍ ଆପଣଙ୍କ ଭିତରେ ଦେଖିବାକୁ ମିଳିବ। ଆମେ କହିପାରିବା କ'ଣ ଗୋଟେ କଥାକୁ ନେଇ ଆଜି କମ୍ପ୍ରମାଇଜ୍ କରିବାକୁ ଇଚ୍ଛା ହେବ। ପ୍ରତିଟି କଥାରେ ସଲ୍ୟୁସନ୍ର ଆଶା ଆପଣ କରିବେ। କିଛି ଗୋଟେ ନୂଆ କାମ କରିବାକୁ ଇଚ୍ଛା ହେବ, ପୁରୁଣାକୁ କାଢ଼ିକି ଫୋପାଡ଼ି ଦେବାକୁ ଇଚ୍ଛା ହେବ। ତେବେ ସବୁ ଭିତରେ ଅନୁଭବ ଭାରି ଶାନଦାର ହେବ। ଆର୍ଥିକ ଦିଗ ମଜବୁତ ହେବ। କେହି ଜଣେ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଆଜିର ଦିନ ଗୋଟେ ମଜବୁତ ପଣ ନେଇ ଆପଣଙ୍କର ଆଗକୁ ବଢ଼ିବ। ସମୟ ଆପଣଙ୍କ ସହିତ ବହୁତ ବେଶୀ ସାଥ ଦେବ। ଯାହା ବି କିଛି ଆପଣ ଆଟେମ୍ପ୍ଟ ନେଉଛନ୍ତି, ସେ ଆଟେମ୍ପ୍ଟ ଆପଣଙ୍କର ସକ୍ସେସ୍ ହେବ। ପ୍ରତିଟି ଆଟେମ୍ପ୍ଟ ଗୋଟେ ସଫଳତାର ଆଟେମ୍ପ୍ଟ ରହିବ ଆପଣଙ୍କ ପାଇଁ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Ten of Pentacles, Seven of Cups, Nine of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଭଲ ଦିନଟି ଆପଣଙ୍କ ପାଇଁ, ବହୁତ ବେଶୀ ଭଲ ଦିନଟି। ତମାମ ଦିନ ଆପଣଙ୍କ ପାଇଁ ସମୃଦ୍ଧିଦାୟକ ରହିବ। ବୁଲାବୁଲିରେ କିଛି କାଳ ବିତିବ। ଆପଣାର ମଣିଷମାନଙ୍କ ସହିତ ଅନେକ କାଳ ପର୍ଯ୍ୟନ୍ତ ଆମେ ଦେଖିପାରିବା ଯେ ଆମେ କିଛି ଏନ୍ଜୟ କରୁଛେ, ଲାଇଫ୍ର ମଜା ନେଉଛେ। କିଛି କ୍ରିଏଟିଭିଟି ପାୱାର ଈଶ୍ୱରଙ୍କ କୃପାରୁ ମିଳିବ। ରୋମାଣ୍ଟିସିଜିମ୍ ଆପଣଙ୍କୁ ଅନୁଭବ ହେବ। କାହା ପ୍ରତି ଡିପଲି କମିଟେଡ଼ ଥିବେ କେଉଁଟେ କ'ଣ ଗୋଟେ କଥା ପାଇଁ, ତା ପାଇଁ କରିବାକୁ ଇଚ୍ଛା ହେବ। ଗୋଟେ ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଏକ୍ସାଇଟମେଣ୍ଟ ଭିତରେ କିଛି ଗୋଟେ କାମକୁ କରିପାରନ୍ତି। ହଠାତ୍ ଡିପ୍ରେସନ୍ ହଟିଯିବ, ଏଲୋନନେସ୍ ହଟିଯିବ, କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ କିଛି ଡିସିସନ୍, ଯେଉଁ ଡିସିସନ୍ ଆପଣ ଆଜି ପର୍ଯ୍ୟନ୍ତ ନେଇପାରୁନଥିଲେ, ସେ ଡିସିସନ୍ ଆପଣ ନିହାତି ଭାବେ ଆପଣ ନେଇପାରନ୍ତି। କିଛି ଅପେକ୍ଷାର ଅନ୍ତ ହେବ। କିଛି ଅପେକ୍ଷାର ଅନ୍ତ ପରେ ଜୀବନର ଚୌହଦିରେ କିଛି ମଜା ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବା ଆବଶ୍ୟକ ଅଛି। କନ୍ୟା ରାଶି, Eight of Swords, Two of Swords, Three of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଟିକେ ନେଗେଟିଭିଟି ଦେଖାଯାଉଛନ୍ତି। ଡିସିସନ୍ ନେବା ବେଳେ ହଠାତ୍ କିଛି ଏଣୁ ତେଣୁ କଥା ଆସିପାରେ। ଆପଣଙ୍କର ଶକ୍ତି ସାମର୍ଥ୍ୟ ଉପରେ ପ୍ରଶ୍ନ ଆସିପାରେ। ଆପଣ ଯେମିତି ଚାହୁଁଥିଲେ ହୁଏତ ସମୟ ସେମିତି ନ ହେଇପାରେ। କିଛି ଡିବେଟ୍, କିଛି ଗୋଟେ ଯୁକ୍ତିତର୍କର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ଉପରେ କେହି ଜଣେ ଟ୍ରଷ୍ଟ ନ କରିବାର ଦୁଃଖ ଆପଣଙ୍କୁ ଘାରିପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ନୂଆ ଦିଗକୁ ଆପଣଙ୍କୁ ଉନ୍ମୋଚିତ କରିବ। ଆପଣ ଚାହୁଁନଥିଲେ, କିନ୍ତୁ ଆପଣ କରିବାକୁ ଚାହିଁବେ। କିଛି ମଣିଷଙ୍କର ପୁସ୍, ମାନେ ବାଧ୍ୟବାଧକତା ଆପଣଙ୍କୁ କିଛି କରିବାକୁ ବାଧ୍ୟ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା ସହିତ ଆଗକୁ ବଢ଼ୁଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Cups, Six of Cups, Eight of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ମଜା କାଲି ପାଇଁ ସଜା ନ ହଉ। ବି କେୟାରଫୁଲ୍। ଆପଣ ଭାବିଚିନ୍ତି ମଜା କରନ୍ତୁ, ଭାବିଚିନ୍ତି ଫ୍ରେଣ୍ଡସିପ୍ କରନ୍ତୁ, ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଏବେ ଆଜିର ଦିନରେ ଗୋଟେ ବଡ଼ କଥା ହେବ ଆପଣଙ୍କ ପାଇଁ ଯେ ଆପଣ ଯାହାକୁ ଖୋଜୁଥିଲେ, ସେ ମଣିଷ ହଠାତ୍ ଆବିର୍ଭାବ ହେଇପାରେ ଆପଣଙ୍କ ସାମ୍ନାରେ। ଯାହାକୁ ଅନୁଭବ କରୁଥିଲେ, ଯାହାକୁ ମନେ ପକାଉଥିଲେ, ତାଙ୍କର ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ, ସୁଖ ଦେବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ରହିବ, କିନ୍ତୁ ସମୟର ସଦୁପଯୋଗର ଆବଶ୍ୟକତା ଅଛି, କର୍ମରେ ସଂଯୋଜନାର ଆବଶ୍ୟକତା ଅଛି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମୃଦ୍ଧିଦାୟକ ବି ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆଗକୁ ଯିବାକୁ ବାଟ କଢ଼େଇବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Cups, Four of Pentacles, Page of Pentacles। ତ ଶୁଭ ଅଙ୍କ 4 ନିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସେଫ୍ଟି ବେଷ୍ଟ ଡେ ରହିବ ଯେ ମୋତେ କିଛି ସଞ୍ଚୟ କରିବାର ଅଛି, ମୋତେ ଆସନ୍ତାକାଲି ପାଇଁ କିଛି ରଖିବାର ଅଛି, ମୋ ନିଜର ସୁରକ୍ଷା କରିବାର ଅଛି। ତ ଆଜିର ଦିନରେ ଆପଣଙ୍କୁ ସୁରକ୍ଷାର ଚିନ୍ତା ଘାରିବ। ଜୀବନର ଚୌହଦିରେ ବହୁତ କିଛି ମଜା ନେବାକୁ ଇଚ୍ଛା ହେଲେ ମଧ୍ୟ ଆପଣଙ୍କୁ ସମୟ ଏବଂ ଅର୍ଥ ଏ ଦୁଇଟି ଯାକ ପ୍ରତି ବହୁତ ବେଶୀ ୱିକନେସ୍ ବହୁତ ବେଶୀ ରହିବ। ତେବେ ଇନଭେଷ୍ଟମେଣ୍ଟ ଯେତିକି ରହିବ, ଆପଣଙ୍କ ଲାଭ ବି ବହୁତ ବେଶୀ ମିଳିବ। ସଫଳ ହେଉଛନ୍ତି, ପ୍ରତିଟି କଥାର ଆପଣଙ୍କୁ ବହୁତ ବେଶୀ ଗୁଡ୍ ରେଜଲ୍ଟ ମଧ୍ୟ ଆଜିର ଦିନରେ ମିଳୁଛି। ଆଜିର ଦିନରେ ବହୁତ ବେଶୀ ଇଚ୍ଛା ମାନେ ଚରିତାର୍ଥ ହେଉଛନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ, ଲାଭଦାୟକ ରହିବେ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Nine of Wands, Nine of Pentacles, Eight of Wands। ତ ବଢ଼ିଆ ଦିନଟିଏ ଆପଣଙ୍କ ପାଇଁ, ଲାଇଫ୍ର ମଜା ନେବାର ଦିନ, ଅନେକ ମଣିଷମାନଙ୍କ ସହିତ ମିଶିବାର ଦିନ, ଲୋନଲିନେସ୍, ଏକାନ୍ତ ବୋଧ ଦୂର ହେବାର ଦିନ। ଆଜି ହଠାତ୍ ଆପଣଙ୍କ ହାତ ପାହାନ୍ତାରେ କିଛି ମଣିଷ ମିଳିଯିବେ, ଯେଉଁ ମଣିଷମାନଙ୍କୁ ଆପଣ ଖୋଜୁଥିଲେ, ଯେଉଁ ମଣିଷମାନଙ୍କୁ ଆପଣ ଇଚ୍ଛା କରୁଥିଲେ ଜାଣିବା ପାଇଁ, ଦେଖିବା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଣି ପହଞ୍ଚେଇବ। ବହୁତ ବେଶୀ ଆପଣ ଅପହଞ୍ଚ ଇଲାକାରୁ ପହଞ୍ଚ ଇଲାକା ଭିତରେ ପହଞ୍ଚି ଯାଇପାରନ୍ତି। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର ଦିନ ଆଜି। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନର ଚୌହଦି ବହୁତ ବେଶୀ ହସ ଖୁସି ଭିତରେ ବଞ୍ଚିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Sun, Five of Swords, Seven of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ସେଲଫିସ୍ କହିବେ, ଆପଣ କିଛି ଗୋଟେ କନଫ୍ଲିକ୍ଟ ଭିତରେ ଫସାଇବାକୁ ଚେଷ୍ଟା କରିବେ। କଥା ହେଲା, ଆପଣଙ୍କୁ ନିଜ ଇଣ୍ଟରେଷ୍ଟର ବେଷ୍ଟ ଇଣ୍ଟରେଷ୍ଟରେ କିଛି କାମ କରିବାର ଅଛି। ଆପଣଙ୍କୁ ଅନ୍ୟମାନଙ୍କ ବିପକ୍ଷରେ ଛିଡ଼ା ହେବା ପୂର୍ବରୁ ନିଜ ସପକ୍ଷରେ ଛିଡ଼ା ହେବାର ଅଛି। ଆପଣ କ'ଣ କରୁଛନ୍ତି ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଜ୍ଞାପନ କରିବାର ଅଛି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ବେଶୀ ସୁଖଦାୟକ ବି ରହିବାର ଆବଶ୍ୟକତା ଅଛି। ଇଚ୍ଛାମାନଙ୍କୁ ଚରିତାର୍ଥ କରନ୍ତୁ, ସୁଖ, ସମୃଦ୍ଧି, ସୌଭାଗ୍ୟପଣକୁ ଭୋଗିବେ। ଆଜିର ଦିନରେ ଆପଣଙ୍କୁ ସମୟର ସଦୁପଯୋଗ କରିବାର ଅଛି। ବୃଥା ସମୟକୁ ଅପଚୟ ଆପଣଙ୍କ ପାଇଁ ହୁଏତ ହାର୍ମଫୁଲ୍ ହେଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, The Sun, the Moon, Five of Cup। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବବାଦୀ ହୁଅନ୍ତୁ। ଇମାଜିନେସନ୍, କଳ୍ପନା ଶକ୍ତି ଭିତରୁ ବାହାରି ଆସି ବାସ୍ତବବାଦୀ ହୁଅନ୍ତୁ। ଅନସର୍ଟନିଟି ଭିତରୁ ବାହାରି ଆସି ନିଶ୍ଚିତ କରନ୍ତୁ ଯେ ମୋତେ କ'ଣ କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଡେ ଡ୍ରିମ୍ଠୁ ଯେତିକି ଦୂରେଇବେ, ସେତିକି ଭଲ ଆପଣଙ୍କ ପାଇଁ ରହିଲା। ସମୟର ସଦୁପଯୋଗ, ଆଳସ୍ୟତାକୁ ପରିହାର କରିବା, ଇଚ୍ଛାମାନଙ୍କୁ ସମୃଦ୍ଧିପଣରେ ବାଣ୍ଟିବା, ଏସବୁ ଭିତରେ ଆପଣଙ୍କୁ ବନ୍ଦୀ ହେବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନର ଗୋଟିଏ ସପକ୍ଷବାଦୀ ଇଲାକା ଭିତରେ ଆପଣଙ୍କୁ ବନ୍ଦୀ କରିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଘଟିବ। ସମୟ ସହିତ ଆପଣଙ୍କର ସମ୍ପର୍କ ବେଶ ଘନିଷ୍ଠ ରହିବ। ପ୍ରତ୍ୟେକ ଦୃଷ୍ଟିରୁ ସଫଳ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶି, Wheel of Fortune, Six of Cups, Queen of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମଜାମସ୍ତିର ଦିନଟିଏ। ସୁଖାଦ୍ୟ ଭୋଜନର ଅବସର ପାଇବେ। ଲାଇଫ୍ର ମଜା ନେବେ। ଅନ୍ତରଙ୍ଗତା ବୃଦ୍ଧି ପାଇବ। ଆପଣାର ମଣିଷମାନଙ୍କ ଗହଣରେ ହସ ହସର ଫୁଆର ଭିତରେ ଜୀବନକୁ ଚିହ୍ନିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ। ସମ୍ପର୍କମାନଙ୍କ ଗହଣରେ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ହେଲ୍ଥ ଇସ୍ୟୁ ଖତମ ହେଇଗଲା ଭଳି ଲାଗିବ। ଜୀବନ ଭାରି ମଜା ଲାଗିବ। ଆଜିର ଦିନ ପ୍ରତ୍ୟେକ ଦୃଷ୍ଟିରୁ ଶୁଭଦାୟକ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ।
ଆଜି
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଆପଣଙ୍କ ବେଡ଼ରୁମ୍ ହେଉଛି ଆପଣଙ୍କର ପୁରା ଘରର ଗୋଟେ ବଡ଼ ଏନର୍ଜି ହାଉସ୍। ଆପଣ ବହୁତ ସମୟ ସେଇଠି ବିତାନ୍ତି। ତମାମ ରାତି ଆପଣଙ୍କୁ ଆପଣଙ୍କ ଶୋଇବା ଘର ଆପଣଙ୍କୁ ସୁରକ୍ଷା ଦିଏ। ତାହା ଭଡ଼ା ଘର ହେଇଥାଉ, ଆପଣ ଅଲଗା ରହୁଥାନ୍ତୁ ବା ସପତ୍ନୀକ ରହୁଥାନ୍ତୁ ବା ଆପଣଙ୍କ ଘରେ ରହୁଥାନ୍ତୁ, ବେଡ଼ରୁମ୍ର ବାସ୍ତୁ ତମାମ ଜୀବନକୁ ସୁଖ ବା ଦୁଃଖ ଦେବା ପାଇଁ ବହୁତ ବେଶୀ ଦାୟୀ ହେଇଥାଏ। ତ ଆପଣଙ୍କୁ ଦୁଇ ତିନିଟା ଜିନିଷରୁ ବିଲକୁଲ ଆଭଏଡ଼ କରିବାର ଅଛି। ପ୍ରଥମ କଥା ହେଲା, ଆପଣ ଖାଉଥିବା ମେଡ଼ିସିନକୁ ଆପଣଙ୍କ ବେଡ଼ରୁମ୍ରେ ବିଲକୁଲ ରଖନ୍ତୁନି, ଯାହା ଆପଣଙ୍କ ମେଡ଼ିସିନ ଓରିଏଣ୍ଟେଡ଼ କରିଦିଏ, ଆପଣଙ୍କ ଭିତରେ ଦୁଃଖ ବେଶୀ ଆଣିଥାଏ। ଦ୍ୱିତୀୟ କଥା ହେଲା, ପତି ପତ୍ନୀଙ୍କ ଭିତରେ ଲାଗୁଥିବା ଝଗଡ଼ା ତାହା ବେଡ଼ରୁମ୍ରେ ନ ହେବା ଦରକାର। ବେଡ଼ରୁମ୍ରେ ଥରେ ଝଗଡ଼ା ଆରମ୍ଭ ହେଲେ ସେ ଝଗଡ଼ା ଖତମ ହୁଏନି ବୋଲି ଭାବି ନିଅନ୍ତୁ। ବେଡ଼ରୁମ୍ରୁ ଝଗଡ଼ାକୁ ଆଭଏଡ଼ କରନ୍ତୁ। ତୃତୀୟ କଥା, ସବୁଠୁ ବଡ଼ କଥା ହେଲା, ବେଡ଼ରୁମ୍ରେ ବେଡ଼୍ ଉପରେ ବସି କେବେ ଖାଇବେନି। ଯଦି ବେଡ଼୍ ଉପରେ ବସି ଆପଣ ଖାଉଛନ୍ତି, ତାହା ଆପଣଙ୍କ ଭିତରେ ମତଭେଦ, ମତାନ୍ତର, ଅସୁସ୍ଥତା ଆଦି ବହୁତ ବେଶୀ କାରଣକୁ ଆଣିଥାଏ। ଇଏ ଥିଲା ଆପଣଙ୍କ ପାଇଁ ଭଲ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କ ବେଡ଼ରୁମ୍ରେ ଆପଣଙ୍କର ଫଟୋ ନିହାତି ଭାବରେ ସାଉଥ୍ କି ୱେଷ୍ଟ ଜୋନ୍ରେ ଲଗେଇବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।